ଯାହା ହଉ, ଗୋଟେ ଗୋଟେ ଷ୍ଟେପରେ ଚାଲିଛୁ ତ, ସବୁ ଖୋଲୁଛି ଆସ୍ତେ ଆସ୍ତେ ବାଟଟା। ଆଉ ସମସ୍ତେ ତ ଅଜ୍ଞାତ ଶକ୍ତି ଭିତରେ ରହିଛନ୍ତି। ଜ୍ଞାତ ଶକ୍ତିରେ କିଛି କରିହେବନି, ଅଜ୍ଞାତ ଶକ୍ତିରେ ସବୁ କିଛି କରିପାରିବେ। ସେ ଅଜ୍ଞାତ ଶକ୍ତିକି ଭରସା କରିବା ଦରକାର ବେଳେ ବେଳେ। ବିନା ଅଜ୍ଞାତ ଶକ୍ତିରେ କିଛି ନାହିଁ, ଅଜ୍ଞାତରେ ଜ୍ଞାତ। ହଉ, କଣ କରିବା ଆଜି, କଣ ଆଲୋଚନା କରିବା କୁହନ୍ତୁ, କୁଆଡୁ ଆଲୋଚନା କରିବା?
ହ୍ୟାଲୋ ଜୟଦେବ ଭାଇନା।
ହଁ, କୁହ।
କଣଟା ଆରମ୍ଭ କରନ୍ତୁ, ମନୋବଳ ଇଚ୍ଛା ବଳ।
ମନୋବଳ, ଇଚ୍ଛା ଶକ୍ତି।
ଇଚ୍ଛା ଶକ୍ତି, ହଁ, ଯୋଗ ବଳ କଣ ସେଟା?
ମନୋବଳ, ଇଚ୍ଛା ଶକ୍ତି, ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତି।
ହଁ, ଆତ୍ମବଳ, ହଁ।
ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତି।
ତାରି ଉପରେ କରନ୍ତୁ।
ମୁଁ ତ ଆଜି ଟପିକ କିଛି ଆଣିନଥିଲି, ସେଥିପାଇଁ। ହଉ, ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତି ଉପରେ ଆଲୋଚନା କରିବା। ବହୁତ ଥର ତ ହେଇଛି, ତଥାପି କରିବା। ଆଚ୍ଛା, ଆତ୍ମବଳ, ମନୋବଳ ଏବଂ ଇଚ୍ଛା ଶକ୍ତି ତିନୋଟି ଯାକ ଏକ ଲାଗୁନି କି? ଦେଖିବାକୁ ଗଲେ ଏକ। ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତି ଯଦି ଏକ, ପୁଣି ତିନିଟା ୱାର୍ଡ କାହିଁକି ହେଲା? ତିନିଟା ଶବ୍ଦ କାହିଁ ଲାଗିଲା? ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତି। ଆତ୍ମବଳ ଇଚ୍ଛା ଶକ୍ତିରୁ ହଉଛି, ମନୋବଳରେ ବି ଇଚ୍ଛା ଶକ୍ତିରୁ ହଉଛି, ଏବଂ ସ୍ୱୟଂ ଇଚ୍ଛା ଶକ୍ତି ବି ଇଚ୍ଛା ଶକ୍ତି। ଦୁଇଟାଙ୍କ ଶକ୍ତିର ସମାହାରରେ ମଧ୍ୟ ଇଚ୍ଛା ଶକ୍ତି ଆସୁଛି। ମନୋବଳ, ଯଦି ଆମେ ଅତି ସାଧାରଣ ଭାବରେ ମନୋବଳର ସଂଜ୍ଞା ନେବା, ମନୋବଳ ମାନେ ମନର ବଳ। ତମ ମନୋବଳରେ ସବୁ କିଛି କରିପାରିବ। ମନ ଖରାପ ଅଛି ତ କିଛି କରିପାରିବ ନାହିଁ। ମନୋବଳ ମାନେ ଦୃଢ ମନ। ଦୃଢ ମନରେ ସବୁ କିଛି କରିହବ, ଶତ୍ରୁ ଜୟ କରିହବ। କୌଣସି ଜାଗାକୁ ଯିବାକୁ ଗଲେ ବି ମନୋବଳ ଦରକାର। ବିନା ମନୋବଳରେ କୋଉଠି ଯାଇପାରିବନି, କିଛି ବି କରିପାରିବନି, ଯୋଗ ବି କରିପାରିବନି। ଆଉ ମନର ବଳ ସୃଷ୍ଟି ହେବା ପାଇଁ ଜ୍ଞାନ ଦରକାର। ସହଜରେ ତ ମନ ଏକ ଅନ୍ଧ, କିଛି ଜାଣେନି, ମନର ଜ୍ଞାନ ନାହିଁ। ଯିଏ ଯାହା କହିଲା ଚାଲିଲା। ତାହେଲେ ଯୋଉ କଲର ସେଥିରେ ମିଶିବ ସେଇ କଲର ସେ ଧରିବ। ଧର ସେ ପାଣି ସଦୃଶ୍ୟ, ସେଥିରେ ହଳଦୀ ଲଗେଇଦେଲେ ହଳଦିଆ ହେଇଯିବ, ଧଳା ଯଦି ଚୂନ ପକେଇଦବ ଧଳା ହେଇଯିବ, ସିନ୍ଦୁର ପକେଇଦେଲେ ଲାଲ ହେଇଯିବ, ପାଣିରେ ଦହି ପକେଇଦେଲେ ବି ଦହି ହେଇଯିବ, ଚିନି ପକେଇଦେଲେ ମିଠା ହେଇଯିବ, ଲୁଣ ପକେଇଲେ ଲୁଣ ହେଇଯିବ। ମାନେ ଯାହା ପକେଇବ ସେ ସେୟା ହେଇଯିବ। ପାଣିରେ ଯେମିତି ସବୁ ଜିନିଷ ପକେଇଦେଲେ ସେଇଆ ହେଇଯାଏ ପାଣିଟା, ଆଉ ତାର କିଛି ସତ୍ତା ରହେନି। ସେମିତି ମନରେ ମଧ୍ୟ ତୁମେ ଯାହା କଲର ଦବ ସେ ସେଇଆ ହବ। କାହିଁକିନା ସିଏ ମନ ଜାଣେନି, ସେ ଅନ୍ଧ, ଏକ ପ୍ରକାର ଅନ୍ଧ। ଚୋରି କରିବାକୁ କହିବ ସେ ଚୋରି କରିବ, ଭଲ କାମ କରିବା ପାଇଁ କହିବ ଭଲ କାମ କରିବ, ଭକ୍ତି କରିବାକୁ କହିବ ଭକ୍ତି କରିବ, କାହାକୁ ଭଲ ପାଇବାକୁ କହିବ ସେ ଭଲ ପାଇବ। ତାହେଲେ ସିଏ ଗୋଟେ ସ୍ୱତନ୍ତ୍ର, ତାର କିଛି ନାହିଁ କହିଲେ ଚଳେ। ତାକୁ କିଏ ସବୁ ଏ ଯୋଉ ରଙ୍ଗ ମିଶଉଛନ୍ତି ମନରେ, ମନରେ କିଏ ରଙ୍ଗ ମିଶଉଛନ୍ତି ଯୋଉଟା ସେ ରଙ୍ଗାୟିତ ହଉଛି, ରଙ୍ଗ ଲାଗିଯାଉଛି? ବୁଦ୍ଧି। ବୁଦ୍ଧି ଦ୍ୱାରା ମନ ପରିଚାଳିତ ହଉଛି। ବିନା ବୁଦ୍ଧିରେ ସେ ଯିବନି ଆଗକୁ। ମନ ଯଦି କହିବେ ଚୋରି କରିବା ପାଇଁ, ସେ ଚୋରି କରିବାକୁ ଯିବ। ଲୋଭବଶତଃ ପଳେଇଲା, ଲୋଭ ଆସିଲା, ମନ ସହିତ ମିଶିଗଲା, ଚୋରି କରିବା। ଚୋରି କଲେ ବି ବହୁତ କିଛି ଆମେ ପାଇଯିବା ଆଜି ରାତିରେ, ରାତିରେ ଗଲେ ହାତୀ ମିଳିବ, ମନ ଚାଲିବ। କିନ୍ତୁ ବୁଦ୍ଧି କଣ କରିବ ନା, ବୁଦ୍ଧି ଯଦି ତାକୁ କହିବ, ଯଦି ବୁଦ୍ଧି ତୁମର ସଂସ୍କାରିତ ବୁଦ୍ଧି ଥିବ, ମନରେ ଥୋଇବ ନେଇକିରି, ହଁ ଆରେ ଚୋରି କରିବାକୁ ଯାଉଛୁ କ'ଣ, ଚୋରି କଲେ ବି ଧରା ପଡ଼ିବ, ଆରେଷ୍ଟ ହବ, ଆଜୀବନ ବି ହେଇପାରେ, କଟକଣା ଅଛି, ରିସ୍କ ଅଛି, ବହୁତ କିଛି ଅଛି। ଏଠି ମନ ଦବିଯିବ। ମନ କହିବ ହଁ ସତ କଥା, ଚୋରି କଲେ ବି ଧରା ପଡ଼ିବା, ଜେଲ ବି ହେଇପାରେ। ମନ ଦବିଯିବ, ଯୋଉ ଉତ୍ସାହରେ ଯାଉଥିଲା ଦବିଯିବ। ତେଣୁ ମନକୁ ଖୁରାକ ଯୋଗାଉଛନ୍ତି ବୁଦ୍ଧି। ବିନା ବୁଦ୍ଧିରେ ମନ ଯାଇପାରିବ ନାହିଁ। ଯେମିତି ମହାଭାରତକୁ ଯିବା ଯଦି, ମହାଭାରତରେ ଧୃତରାଷ୍ଟ୍ର ହଉଛି ଅନ୍ଧ, ସେ କାହା କଥାରେ ପରିଚାଳିତ? ଦୁର୍ଯ୍ୟୋଧନ କଥାରେ ପରିଚାଳିତ, ଲୋଭରେ, ମହାମୋହ ହଉଛି ଦୁର୍ଯ୍ୟୋଧନ। ଦ୍ରୋଣ କଥାରେ ପରିଚାଳିତ, ସଂସ୍କାରିତ ବୁଦ୍ଧି ଯୋଉଟା ମୁଁ କହୁଥିଲି। ବୁଦ୍ଧି ବି ମନକୁ ନିୟନ୍ତ୍ରଣ କରୁଛି, ଲୋଭ ବି ନିୟନ୍ତ୍ରଣ କରୁଛି। ବିଭିନ୍ନ ପ୍ରକାର ଆକାଂକ୍ଷା ଭିତରେ ମନକୁ ନିୟନ୍ତ୍ରଣ କରୁଛନ୍ତି ସମସ୍ତେ। କିନ୍ତୁ ମନ ନିୟନ୍ତ୍ରଣ ହେଲେ ବି ମନ ରାଜା। ମନ ନିୟନ୍ତ୍ରିତ ହେଲେ ବି ମନ ଶରୀରର ରାଜା। ବିନା ମନରେ କେହି କିଛି କରିପାରିବେ ନାହିଁ। ଆଜି ଶରୀର ଯଦି ଡିଫେକ୍ଟ ହେଇଛି, ମନ ଡିଫେକ୍ଟ ହେଇଯିବ। ମନ ଶରୀର ସହିତ ରହିଛି। ଆଜି ଭଲ ଲାଗୁନି, ମନ ଶୋଇଲା, ମନ ଆଉ କୁଆଡ଼େ ଯିବନି। ଶରୀର ସହିତ ମନର ସମ୍ପର୍କ ରହିଛି, ଅତି ନିବିଡ଼ ସମ୍ପର୍କ। ଶରୀରରେ ଯଦି କୋଉଠି ଫୁଟିଗଲା ପାଦରେ, କଷ୍ଟ ଅନୁଭବ କରୁଛି ମନ, ଓହ କାଟିଲା, କଷ୍ଟ ହଉଛି, ଓ ଆ ହଉଛି କିଏ? ମନ ହଉଛି, ମନକୁ ଯନ୍ତ୍ରଣା ଦଉଛି ଶରୀର। ତେଣୁ ମନ ଗୋଟେ ସୂକ୍ଷ୍ମ ସତ୍ତା, ମନ ସୂକ୍ଷ୍ମ ସତ୍ତା। ମନ ଆଉ ଏକ ଅର୍ଥରେ କହିବାକୁ ଗଲେ ମନ ହଉଛି ଲଗାମ, ମାନେ ଇନ୍ଦ୍ରିୟ ମାନେ ବି ତାକୁ ଟାଣୁଛନ୍ତି ମନକୁ। କୋଉଠି ଭଲ ଶବ୍ଦ ଗୋଟା ଶୁଭିଲା ମାଇକରେ, ଗୀତ କୋଉଠି ବାଜିଲା, ଶୁଣିବ, ମନ ଶୁଣିବ। କାହା ଦ୍ୱାରା? କାନ ଦ୍ୱାରା ଶୁଣିବ, ଶ୍ରବଣ ଇନ୍ଦ୍ରିୟ ମାଧ୍ୟମରେ ଶୁଣିପାରିବ। ମନ ସେଠିକି ଅଟକିଯିବ, ସେଇ ଶବ୍ଦରେ ସେଇ ସ୍ୱରରେ ଅଟକିଗଲା। କହିବ ମନ ଆରେ ମୋବଲ କର, ସେଇଠି ମନ ରହିଗଲା। ଭଲ ଗୀତ ବାଜିଲା, ରହିଗଲା। ମଣ୍ଡା ପିଠା ଗୋଲ ଗୋଲ, ଚାଲିଯିବା ଚଣ୍ଡିଖୋଲ, ଅକ୍ଷୟ ମହାନ୍ତିର ଗୀତ କୋଉଠି ବାଜିଲା ଯଦି ମନ ବି ସେଠିକି ପଳେଇବ, ଶୁଣିବ ଗୋଟା ନୂଆ ଗୀତ କଣ ବାଜିଲାନି ଶୁଣିବା, ମନ ଅଟକିବ ସେଠି। ତା ଅର୍ଥ ମନକୁ ଟାଣି ନେଇଯାଉଛନ୍ତି ଇନ୍ଦ୍ରିୟମାନେ, ଇନ୍ଦ୍ରିୟମାନଙ୍କ ଦ୍ୱାରା ମନ ପଳେଇ ଯାଉଛି ସେଠିକି। ଭଲ ଦୃଶ୍ୟ ଗୋଟା ଦେଖିଲା କୋଉଠି ଯାଇକିରି, ସୂର୍ଯ୍ୟ ଉଦୟ ହଉଛନ୍ତି, କି ଚମତ୍କାର ଦେଖାଯାଉଛି, ଅରେଞ୍ଜ କଲର ପୁରା କମଳା ଭଳି ଦେଖାଯାଉଛି ଯେମିତି। ସେଠି ମନ ଆଖି ଦ୍ୱାରା ଦେଖିଲା ସୂର୍ଯ୍ୟକୁ, ସେଠି ଅଟକିଗଲା। ବାଟରେ ଯାଉଛି, ଗୋଟେ ଫୁଲ ଦେଖିଲା, ତା ଗନ୍ଧ ବାରିଲା, ଗନ୍ଧ ନାକରେ ଲାଗିଗଲା, ଅଟକିଗଲା। କି ଗନ୍ଧ ଆସୁଛି, ସୁନ୍ଦର ସୁବାସିତ ଗନ୍ଧ, ସେଠି ଅଟକିଲା ମନ। ଭଲ ଦୃଶ୍ୟ ଗୋଟେ ଜାଗାରେ ଦେଖିଦେଲା, କି ସୁନ୍ଦର ଘରଟି ହେଇଛି, ଅନେଇଦେଲା, ନେମ୍ ପ୍ଲେଟ୍ କଣ ଲେଖା ହେଇଛି ଦେଖିଲା, ଅଟକିଗଲା ପୁରା ମନ ଯାଇକି। ଏମାନେ ଇନ୍ଦ୍ରିୟ ମାନେ ତାକୁ ନେଇ ଅଟକେଇ ଦଉଛନ୍ତି, ସେ ମନଟାକୁ ସେଠି ନେଇ ପହଞ୍ଚେଇ ଦଉଛନ୍ତି। ତେଣୁ ମନ ହଉଛି ଇନ୍ଦ୍ରିୟ ମାନଙ୍କର ଲଗାମ, କେବଳ ଦଉଡ଼ିର କାମ କରୁଛି ମନ, ଲଗାମଟା। କିନ୍ତୁ ଲଗାମକୁ ଟାଣୁଛି କିଏ? ବୁଦ୍ଧି। ବୁଦ୍ଧି ଟାଣୁଛି। ବୁଦ୍ଧି କଣ କହୁଛି? ଚାଲ, ତୋ କାମ ଅଛି ସେଠି ଯିବୁ ନା, ସେ ଘରକୁ ଦେଖୁଛୁ, ସେଇଟା ତ ତୋ ଘର ନୁହେଁ, ଆଗକୁ ଚାଲ, ଯୋଉ କାମରେ ଆସିଛୁ ଚାଲ। ସେଠୁ ଚାଲିଲା ମନ, ମନକୁ ଫେରେଇ ଆଣିଲା ସେ ଘର ଦୃଶ୍ୟରୁ, ବାସ୍ନାରୁ ଫେରେଇକି ନେଇଗଲା ଆଗକୁ, ବୁଦ୍ଧି ନେଇଗଲା। ତେଣୁ ବୁଦ୍ଧି ତାକୁ ଟାଣୁଛି, ପୁଣି ଛାଡୁଛି, ଲଗାମଟାକୁ ମନଟାକୁ ପୁଣି ରୋକି ଦଉଛି, ପୁଣି ଛାଡି ଦଉଛି ଯିବା ପାଇଁ, ମନ ଚାଲିଲା। ଏଠି ମନର ବଳ ଯଦି ଆମେ ଦେଖିବା, ଯେମିତି ବିନା ମନରେ ତୁମେ କିଛି କରିପାରିବନି। ମନର ବଳ ଯଦି ଦେଖିବା ଆମେ, ଧରାଯାଉ ତୁମ ପାଖରେ ମନ ନଥାନ୍ତା, ଏ ଶରୀର ଥାନ୍ତା, ତୁମେ କେମିତି ଅନୁଭବ କରନ୍ତ କାହାକୁ?
ଏକ ପ୍ରକାର ଠପ୍, ଏ ଶରୀରଟା ଏକ ପ୍ରକାର ଠପ୍ ହେଇଯାନ୍ତା। ତେଣୁ ମନ ଗୋଟେ ପାୱାର ରହିଛି। ମନ ଦ୍ୱାରା ତମେ ସବୁକିଛି ଅନୁଭବ କରିପାରୁଛ। ଦେଖିବାର ଅନୁଭବଟା ମନ ଦ୍ୱାରା କରୁଛ, ଜିଭର ଟେଷ୍ଟଟା ମନ ଦ୍ୱାରା କରୁଛ, ଶବ୍ଦଟା କୋଉଠି ବାଜୁଛି, କାନ ଯଦି ଆସୁଛି ତାକୁ ଅନୁଭବ କିଏ କରୁଛି? ମନ କରୁଛି। ଧରାଯାଉ ଶବ୍ଦଟା ହଉଛି, ଭଲ ଗୀତ ବାଜୁଛି, ତୁମେ ଆଉ ଗୋଟେ ୱେରେ ଅଛ, ତମେ ଏଇଟା ଶୁଣିବାକୁ ନ ଚାହିଁଲେ ବି ଶୁଣିପାରିବନି, ମନ ଦ୍ୱାରା ଶୁଣୁଛ। ମନ କହିବ ହେ ଆଉ ଗୋଟେ କୋଉ ଇଏରେ ବ୍ୟସ୍ତ ଥିବ, ଖାଦ୍ୟରେ କି ଆଉ କାହା ସାଙ୍ଗରେ ଗପୁଥିବ, ତେଣୁ ସେ ଶବ୍ଦଟାକୁ ସେ ଆଭଏଡ କରିବ, ଶୁଣିବନି ଜମା, ମନ ଶୁଣିବନି, ସେ ଶବ୍ଦ ବାଜୁଥାଉ। ତେଣୁ ମନର ଯୋଉ ଶକ୍ତି ଅଛି, ସେଇ ମନର ଶକ୍ତି ଦ୍ୱାରା ଆମେ ଅନୁଭବ କରୁଛେ। ଯୋଉ ଯୋଉ ସୋର୍ସ ଗୁଡାକ ଆମେ ମନ ଦ୍ୱାରା ଅନୁଭବ କରୁଛେ, ଇଏ ମାଇକ୍ରୋଫୋନ ଭଳି, ସ୍ପିକର ଭଳି କାନ, ଗନ୍ଧ, ନାକ, ଆଖି ସବୁ ରହିଛି, ସେ ସବୁ ସୋର୍ସ ଯୋଗଉଛି ମନକୁ, ମନ ଅନୁଭବ କରୁଛି। ମନ ଯଦି ନଥାନ୍ତା ତାହେଲେ କିଛି ହୁଅନ୍ତାନି। ମନ ଯଦି ନଥାନ୍ତା ତାହେଲେ କିଛି ହୁଅନ୍ତାନି। ମନ ବଳରେ ସବୁ କିଛି ହେଇପାରିବ। ମନର ବଳଟାକୁ କିଏ ଖୋରାକ ଯୋଗଉଛି ନା ଜ୍ଞାନ ଯୋଗଉଛି, ବୁଦ୍ଧି ଯୋଗଉଛି, ବିବେକ ମଧ୍ୟ ଯୋଗଉଛି ତାକୁ ଶୁଦ୍ଧ କରିବା ପାଇଁ। ବେଶୀ ଖରାପ କଳୁଷିତ ମନ ହେଇଯିବ କେବଳ ବୁଦ୍ଧି ଦ୍ୱାରା। ବୁଦ୍ଧି ତାର ହେଡ ଅଫିସର। ବୁଦ୍ଧି ଯଦି କହିବ, ଯଦି ଖରାପ ବୁଦ୍ଧି ଥିବ ତୁମ ଭିତରେ, ସେ କହିବ ଚୋରି କରିବାକୁ, ଚାଲିବ। ଭଲ ବୁଦ୍ଧି ଥିଲେ ତାକୁ ଫେରେଇ ଆଣିବ। ତେଣୁ ମନ ଗୋଟେ ସୋର୍ସ ଆମକୁ ଦଉଛି ସବୁ କାମ କରିବା ପାଇଁ, କିନ୍ତୁ ମନ ସ୍ୱୟଂ କିଛି ନୁହେଁ। ଯେମିତି ଗୋଟେ ମେସିନ ମାଧ୍ୟମରେ ତୁମେ କାମ କରୁଛ, ସେ ମେସିନଟା କିଛି ନୁହେଁ। ତୁମେ ମେସିନ ଚଲାଉଛ, ଉଡ଼ାଜାହାଜକୁ ତୁମେ ଚଲାଉଛ, ଯୋଉଠି ଚାହିଁବ ଉଡ଼େଇବ, ଯୋଉଠି ଚାହିଁବ ଲ୍ୟାଣ୍ଡ କରି ପକେଇବ ନେଇକିରି ଲ୍ୟାଣ୍ଡିଂ। ଇଏ ମନ ସେଇଆ, ଇଏ ସୂକ୍ଷ୍ମାତି ସୂକ୍ଷ୍ମ ମନ। ମନ ନଥିଲେ କିଛି ହବନି। ସେମିତି ମନ ଦ୍ୱାରା ତୁମେ ଅନୁଭବ, ଗୋଟେ ଯନ୍ତ୍ର ଭଳି ମନଟା, ତୁମେ ତାକୁ ପରିଚାଳିତ କରୁଛ। ମନରେ ଯୋଉ କଲର ଦବ ସେ ସେଇ କଲରରେ ଚମକିବ। ତେଣୁ ମନ ବଳ ଯୋଉ ରହିଛି, ତାର ବଳର ସୋର୍ସ ହଉଛି ବୁଦ୍ଧି। ମନର ବଳର ସୋର୍ସ ହଉଛି ବୁଦ୍ଧି ବା ଜ୍ଞାନ। ଜ୍ଞାନ ମାଧ୍ୟମରେ ସୋର୍ସ ପାଇବ, ବୁଦ୍ଧି ମାଧ୍ୟମରେ ସୋର୍ସ ପାଇବ, ମନୋବଳ ବୃଦ୍ଧି ହବ। ବିନା ସୋର୍ସରେ ମନ ଜମା ଉତ୍ସାହିତ ହବନି, ବଳ ମିଳିବନି ତାକୁ। ତେଣୁ ଆମେ ଯଦି ଦେଖିବା ମନର ବଳ କଣ, ମନର ବଳ ହଉଛି ତା ସହିତ କିଛି ବୁଦ୍ଧି ଦରକାର। ବିନା ବୁଦ୍ଧିରେ ମନୋବଳ ସୃଷ୍ଟି ହବନି। ଆଉ ସତ୍ୟ ଦରକାର। ଧରାଯାଉ ତୁମେ ଚୋରି କରିନ, ତମକୁ କିଏ ନେଇଗଲା, ମନ ଜାଣିଛି ଚୋରି କରିନି, ତା ମନ ପୁରା ଦୃଢ ଥିବ। ତୁମେ ଚୋରି କରିଛ, ମନ ଜାଣିଛି ତୁମେ ଚୋରି କରିଛ, କେହି ନ ଜାଣିଲେ ମନ ଜାଣିଛି, ମନ ସେଠି ଦୁର୍ବଳ ହେଇଯିବ। ଦେଖନ୍ତୁ, ମନକୁ ସୋର୍ସ କିଏ ଯୋଗାଉଛି? ତୁମେ ନିଜେ ବି ଯୋଗାଉଛ, ତୁମ କର୍ମ ବି ଯୋଗାଉଛି। ଏଠି ତୁମ କର୍ମରେ ମନ ପରିଚାଳିତ ହଉଛି। ଭଲ କଲେ ତୁମକୁ ବହୁତ ଷ୍ଟ୍ରେନ୍ଥ ଜଣା ପଡ଼ିବ ମନର, ଖରାପ କର୍ମ କଲେ ଦବିଯିବ ମନ, ମନର ବଳ ହ୍ରାସ ହେଇଯିବ। ଦେଖିବାକୁ ଗଲେ ମନର ବଳଟା ହ୍ରାସ ହେଇଯିବ। ତୁମ କର୍ମକୁ ନେଇକି ମନଟା ଉତ୍ସାହିତ ହଉଛି। ତୁମେ କାହାକୁ ଲକ୍ଷେ ଟଙ୍କା ଡୋନେଟ୍ କଲ, ମନ ଜାଣିଲା, ମନ ସେଠି ଉତ୍ଫୁଲ୍ଲ ହେଇଗଲା, ଖୁସି ହେଇଗଲା, ନିଶ୍ଚିନ୍ତ ଖୁସି ହବ ମନ, ଆନନ୍ଦ ହବ, ମୁଁ ଦେଇଛି ପଇସା। ତମେ ତୀର୍ଥ ଭ୍ରମଣ କରି ପଳେଇ ଆସିଲ, ସବୁ ତୀର୍ଥ ଭାରତର, ମନ ଖୁସି ହେଇଯିବ, ମନର ବଳ ବଢିଯିବ, ଗର୍ବ ମଧ୍ୟ ବଢିଯିବ। ମୁଁ ଏତେ ମନ୍ଦିର ଯାଇଥିଲି, ପୁଣ୍ୟ କର୍ମ କରିକି ଆସିଲି, ମନ ଗର୍ବ କରିବ ଏଠି। ତମର ଲକ୍ଷେ ଟଙ୍କା ଲସ୍ ହେଇଗଲା, କୋଉଠି ହଜିଗଲା। ଦାନ ଦେଇଥିଲ, ଉତ୍ଫୁଲ୍ଲ ହଉଥିଲା ମନ, ତମର ଲକ୍ଷେ ଟଙ୍କା ହଜିଗଲା। ମନ କଣ କରିବ? ମନ ଏଠି ଖାଇବନି 3 ଦିନ ଖଣ୍ଡେ ବୋଧେ, କହିବ ମତେ କିଛି ଭଲ ଲାଗୁନି। ତ ବାରମ୍ବାର କହିଛି ସେ ରୁମାଲ କଥା, ଆମକୁ ପଢଉଥିଲେ ସାର୍ ଥରେ କହୁଥିଲେ, ଜଣକ ରୁମାଲ ହଜିଗଲା, ଏ 4 ଦିନ ଖାଇଲାନି। ଆରେ କଣ ହେଇଛି କହ। ନା, ମତେ କିଛି କହନା, ମୋ ମନ ଜମା ଭଲ ଲାଗୁନି। ତେଣୁ ମନର ବଳ ତମ ପୁଣ୍ୟରେ ବି ଆସିବ, ଭଲ କର୍ମ କଲେ ଆସିବ, ବଳଟା ବୃଦ୍ଧି ହବ। ଖରାପ କର୍ମରେ ମନଟା ମଳିନ ହେଇଯିବ, ଭୟ ସୃଷ୍ଟି ହେଇଯିବ ମନ। ଯୋଉ ମନକୁ ତୁମେ କହୁଛ ବହୁତ ମନୋବଳ, ତୁମେ କାହା ଘରୁ ଚୋରି କରି ଆଣିଛ ଗୋଟେ ଜିନିଷ, ଛୋଟ ହଉ ବଡ଼ ହଉ, ତମକୁ ପଚରା ଉଚରା ହଉଛି, ଗାଁ ବାଲା ପଚାରୁଛନ୍ତି ତୁମେ ନେଇଛୁ କି? ମନ ସେଠି କଣ ଉତ୍ଫୁଲ୍ଲ ଥିବ? ମନ ଜାଣିଛି ମୁଁ ଆଣିଛି, ମନ ପୁରା ଦବିକି ଥିବ। ତେଣୁ ମନର ସତ୍ତା କିଛି ନାହିଁ। ତୁମ କର୍ମ ଉପରେ ମନର ବଳଟା ନିର୍ଭର କରୁଛି। ତୁମେ ଯୋଗ କରିବ, ଷ୍ଟ୍ରଙ୍ଗ ହବ ମନ, ଅନୁଭବ କରିବ, ଦେଖିବ ସବୁ ଦୃଶ୍ୟ, ହଁ ଠିକ ଅଛି, ମନର ବଳଟା ବୃଦ୍ଧି ହବ ଆସ୍ତେ ଆସ୍ତେ। ଯୋଉଦିନ ଯୋଗ ନ କରୁଛ, ମନ କଣ କରୁଛି? ହେ ଆଜି ଯୋଗ କଲିନି, ବୋଧେ ମୋର ଖରାପ ହେଇଯିବ, ମୋ ସାଧନ କ୍ରିୟାଟା ବୋଧେ ନଷ୍ଟ ହେଇଗଲା, ମନ ଦୁର୍ବଳ ହେଇଗଲା ସେଠି। ଆଉ ସବୁଦିନ ଜଣେ ଉଠିକିରି ସାଧନ କରୁଛି ରାତି 3ଟାରୁ, ମନ ଜାଣୁଛି, ମନ ସେଥିରେ ଉତ୍ଫୁଲ୍ଲ ହେଇକି ରହିବ, ହଁ ମୁଁ ଆଜି ଯୋଗ କରିଛି, ମୋର କିଛି ହବନି, ମୋର ଯୋଗ କରିଛି ମୁଁ କିଛି ହବନି, ଏଇଟା ବୁଦ୍ଧି ଦ୍ୱାରା ଜାଣୁଛି। ମନ ଶୁଣିଛି, ମନ ଶୁଣିଛି, ମତେ କହିଛନ୍ତି ଯେ ସବୁଦିନ ଯୋଗ କରିବ ରାତି 3ଟା ଯେ ତାର କିଛି ହବନି। ତେଣୁ ମନ ଜାଣିଛି ଏବଂ ସେଇ କର୍ମଟା କରାଗଲା, ମନ ପାୱାରଫୁଲ ହେଇଗଲା। ଏସବୁ ମନର ବଳ। ମନର କିଛି ସୋର୍ସ ନାହିଁ, କିନ୍ତୁ ମନ ଆଣୁଛି ସବୁ ସୋର୍ସ ଆଣିକିରି ସେ ବୃଦ୍ଧି କରୁଛି ମନର ବଳ। ମନୋବଳ, ଆତ୍ମବଳ। ଆତ୍ମାର ବଳ କଣ? ଆତ୍ମାର ବଳ ତ ଅଖଣ୍ଡ। ମନୋବଳକୁ ଜାଣିଗଲା ପରେ ଆତ୍ମବଳକୁ ଜାଣିବ, ପରୀକ୍ଷାରେ ଜାଣିବ ଆତ୍ମାର କେତେ ଶକ୍ତି ଅଛି। ଯିଏ ଅଜର ଅମର ଅବିନାଶୀ ବ୍ରହ୍ମ, ତାକୁ କିଏ ହାଣିପାରିବ? ଯଦି ତୁମେ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ଜାଣି ନେଇଗଲ ଆତ୍ମାକୁ ହାଣି ହବନି, ପୋଡ଼ି ହବନି, ଓଦା କରି ହବନି, ନ ଛିନ୍ଦନ୍ତି ଶସ୍ତ୍ରାଣୀ ନ ଦହତି ପାବକ ନ ଶୋଷୟତି ମାରୁତ, କେହି ତାର କିଛି କରିପାରିବେନି। ଆଉ ତୁମେ ନିଜକୁ ଭାବିବ ମୁଁ ହଉଛି ସେ ଆତ୍ମା, ସେ ଆତ୍ମବଳ ବୃଦ୍ଧି ହବ ସେଠି। ଯିଏ ଅବିନାଶୀ, ଅବିନାଶୀ ବ୍ରହ୍ମ ହଉଛି ମୁଁ, ଯେତେବେଳେ ଏଇ ଜ୍ଞାନ ହେଇଯିବ ତୁମର, ଆତ୍ମବଳ ବୃଦ୍ଧି ହେଇଯିବ। ଆତ୍ମବଳ ମାନେ ଆତ୍ମାର ବଳ। ଆତ୍ମାର ସବୁ କନେକ୍ସନ ଅଛି, ପ୍ରାଣ ଅଛି, ତାର ଗୋଟେ କନେକ୍ସନ, ସୈନ୍ୟ ଭଳିଆ ପ୍ରାଣ ଚାଲିଛି, ସବୁଆଡ଼େ ନେଇକି ଡିଷ୍ଟ୍ରିବ୍ୟୁଟ କରୁଛି, ଡାଲି ଚାଉଳ ଅଟା ଗାଡ଼ି ମଟର ନେଇକି ପହଞ୍ଚେଇ ଦଉଛି ସମାନ ବାହୁ ଦ୍ୱାରା, ସବୁ କଣିକା ଦ୍ୱାରା ପହଞ୍ଚେଇ ଦଉଛି ସମାନ ବାହୁ ଦ୍ୱାରା। ସର୍ବତ୍ର ବିଦ୍ୟମାନ ହଉଛି ପ୍ରାଣର ସମାନ ବାହୁ। ତେଣୁ ମନର ଗୋଟେ ଅଂଶ ହଉଛି ପ୍ରାଣ। ପ୍ରାଣର ଅମାପ ଶକ୍ତି ଅଛି, ଏ ଆତ୍ମାର ଅମାପ ଶକ୍ତି ଅଛି। ମନ କହିଦେଲି, ଆତ୍ମାର ପ୍ରାଣ ହଉଛି ଗୋଟେ ବିଶେଷ ଅଙ୍ଗ, ଯୋଉଟାକି ତା ଦ୍ୱାରା ସେ ସବୁ କାମ କରୁଛି ଆତ୍ମାର। ତେଣୁ ଆତ୍ମବଳ ଯୋଉଟା, ଆତ୍ମାର ବଳ, ଆତ୍ମାର ହଉଛି ସୂକ୍ଷ୍ମାତି ସୂକ୍ଷ୍ମ ହଉଛି ଆତ୍ମା। ଯେମିତିକି ଏଲୋପାଥି ଔଷଧ ଅପେକ୍ଷା ଇଂରେଜ ଦବା, ଇଂରେଜ ଔଷଧ ଅପେକ୍ଷା ହୋମିଓପାଥି ଔଷଧ ଆହୁରି ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ ହୋମିଓପାଥି ଔଷଧ। ସିଏ କହୁଛନ୍ତି ଯେକୌଣସି କଣିକାକୁ ବା ଯେକୌଣସି ଦ୍ରବ୍ୟକୁ ଯଦି ସୂକ୍ଷ୍ମାତି ସୂକ୍ଷ୍ମ କରାଯିବ, ତାହେଲେ ତାର ଶକ୍ତି ଅମାପ ହେଇଯିବ। ଯେମିତି ପରମାଣୁ ବୋମା ହେଇଛି, ସୂକ୍ଷ୍ମାତି ସୂକ୍ଷ୍ମ, ନ୍ୟୁଟ୍ରନ, ପ୍ରୋଟନ, ଇଲେକ୍ଟ୍ରନ ଆକୁ ସବୁ ସୂକ୍ଷ୍ମ କରିଦିଆହେଇଛି, ଅତି ସୂକ୍ଷ୍ମ ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନକୁ ପ୍ରୋଟନ, ନ୍ୟୁଟ୍ରନ କରିଦିଆହେଇଛି ସୂକ୍ଷ୍ମ। ସେ ପରମାଣୁ ବୋମା ସୃଷ୍ଟି ହେଉଛି, କେତେ ଶକ୍ତି ହେଇଯାଉଛି। ସେମିତି ହୋମିଓପାଥି ଔଷଧକୁ ଯଦି ସୂକ୍ଷ୍ମ କରିଦିଆହେଇଛି, ସେ ଆହୁରି ପାୱାରଫୁଲ ହେଇଯାଇଛି। ଜଣେ ଡାକ୍ତରକୁ ମୁଁ ପଚାରିଲି, କହିଲେ ଏ ହୋମିଓପାଥି କ'ଣ କାମ କରିବ ତୁମର, ଏ ତ କ'ଣ ଗୋଟେ ବିନ୍ଦୁ ପକେଇ ଦଉଛ ନା, ଜାଣିନାହାନ୍ତି। ଆକୁ ଯଦି ସମୁଦ୍ର ଯଦି ପକେଇଦବ, ସେ ସମୁଦ୍ର ସାରା ବି କାମ କରିବ, ଏତେ ସୂକ୍ଷ୍ମ।
ଗୋଟିଏ ବିନ୍ଦୁ ସମୁଦ୍ରରେ ପକେଇଦେଲେ ସେ କହୁଛନ୍ତି ସମୁଦ୍ର ସାରା କାମ କରିବ। ସୂକ୍ଷ୍ମାତି ସୂକ୍ଷ୍ମ। ଭାଙ୍ଗ ପତ୍ର ତମେ ବାଟି ଦଉଛ, ଯେତେ ଚିକଣ କରି ବାଟୁଛ ସେଇଟା ନିଶା ହେଇଯାଉଛି। ମସଲା ସେମିତି, ଯୋଉ ଖାଦ୍ୟ ମସଲା ତମେ ବାଟୁଛ, ଅଦା ରସୁଣ ପିଆଜ, ତାକୁ ଯଦି ସୂକ୍ଷ୍ମ ଭାବରେ ବାଟିବ, ଶିଳରେ ଅତି ଚିକଣ କରି ବାଟିବ, ତାର ସ୍ୱାଦଟା ଅଧିକ ହବ। ଆଉ ବର୍ତ୍ତମାନ ତ ଆଧୁନିକ ଯୁଗ, ଘିରି ଘିରି କରିଦେଲ ସରିଗଲା, ଗ୍ରାଇଣ୍ଡର ପୁରେଇକିରି, ସେ କାହିଁ ଟେଷ୍ଟ ହବ? ତେଣୁ ଯେତେ ସୂକ୍ଷ୍ମ କରି ଦିଆଯିବ, ତାର କଣିକାକୁ ଟିକ୍ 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 କରି ଦିଆଯିବ, ତାର ଶକ୍ତିଟା ବୃଦ୍ଧି ହବ, ପରମ ଶକ୍ତିରେ ପହଞ୍ଚିଯିବ ଯେତେ ସୂକ୍ଷ୍ମ କରିବ। ସେମିତି ଯଦି ଯୋଉ ଗଡ ପାର୍ଟିକଲ ବାହାରିଲା, ଗଡ ପାର୍ଟିକଲ ଖୋଜୁଥିଲେ ଗଡ କୋଉଠି ଅଛି, ମାନେ କୌଣସି ବସ୍ତୁକୁ ସୂକ୍ଷ୍ମ କରିଦେଇକି ଦେଖୁଥିଲେ ତା ଭିତରେ କୋଉଠି ଅଛି ସୂକ୍ଷ୍ମାତି ସୂକ୍ଷ୍ମ ଗଡ ସେଇଠି ବାହାରିବ। ସେମିତି ଆତ୍ମା ହଉଛି ଏଇ ପରମାଣୁ ବୋମାର ହଜାର ହଜାର ଲକ୍ଷ ଲକ୍ଷ ଗୁଣ ହଉଛି ସୂକ୍ଷ୍ମ। ଯେମିତି ଗୋଟେ ବାଳ ତାର ଅଗ୍ରଭାଗ, ଗୋଟିଏ ବାଳର ଅଗ୍ରଭାଗକୁ ଯଦି ଲକ୍ଷେ ଭାଗ କରିଦବ, ଲକ୍ଷେ ଭାଗ କରିଦବ, ଅଗ୍ରଭାଗଟାକୁ ଲକ୍ଷେ ଭାଗ କରିବ, ଗୋଟିଏ ଭାଗଟା ହଉଛି ଆତ୍ମା। ମାନେ କେତେ ସୂକ୍ଷ୍ମାତି ସୂକ୍ଷ୍ମ ହେଇଗଲା। ମୁଁ ଭାବୁଛି ଆହୁରି ବି ଲକ୍ଷ ଭାଗ କରିବାକୁ ପଡିବ। ଦେଖନ୍ତୁ, ଯେକୌଣସି ବସ୍ତୁକୁ ତୁମେ ଖଣ୍ଡ ଖଣ୍ଡ କରିବ, ସେ ତାର ଆଉ ଗୋଟେ ଖଣ୍ଡ ହବ, ଆଉ ଗୋଟେ ଖଣ୍ଡ ହବ, ଆଉ ଗୋଟେ ଖଣ୍ଡ ହବ, ଏମିତି ଯେତେ କରୁଥିବ ମାଇକ୍ରୋୱେଭରେ ସେ ଖଣ୍ଡ ଖଣ୍ଡ ହେଇକି ଚାଲୁଥିବ, ତାର ଶେଷ ନାହିଁ, ଶେଷ ନାହିଁ। ତୁମେ ଯୋଉଟାକୁ ଛୋଟ ଦେଖୁଛ ଏଇ ଆଖିରେ, ସିଏ ମାଇକ୍ରୋରେ ବିରାଟ ଦେଖାଯିବ, ପୃଥିବୀ ଭଳିଆ ଦେଖାଯିବ ଲେନ୍ସରେ। ସେ ଗୋଟିଏ ଜିନିଷ ଲେନ୍ସରେ କେମିତି ବଡ଼ ଦେଖାଯାଉଛି। ତେବେ ସେଇ ବାଳର ଅଗ୍ରଭାଗକୁ ଯଦି ଆମେ ଗୋଟିଏ ବାଳର ଅଗ୍ରଭାଗକୁ ଆମେ ଲକ୍ଷେ ଖଣ୍ଡ କରିଦେବା, ଲକ୍ଷେ ଭାଗ, ଗୋଟିଏ ଭାଗ ହଉଛି ଆତ୍ମା। ମାନେ କେତେ ସୂକ୍ଷ୍ମାତି ସୂକ୍ଷ୍ମ ସେ ହେଇଯାଉଛି। ମୁଁ ପୂର୍ବରୁ କହିଲି ଯେ ଭାଙ୍ଗ ପତ୍ର ହୋମିଓପାଥି ଔଷଧ ସୂକ୍ଷ୍ମ କରି ଦିଆହେଇଛି। ଆଉ ଯେତେ ସୂକ୍ଷ୍ମ କରି ଦିଆହଉଛି ଯୋଉ ଜିନିଷଟାକୁ, ଆମର ଯୋଉ ବାଟଣକୁ ସୂକ୍ଷ୍ମ କରି ଯଦି ଭଲ ଚିକଣ କରି ବାଟିବ, ତାର ଟେଷ୍ଟ ଆସିବ ଅଧିକା, ତରକାରୀ ବହୁତ ଟେଷ୍ଟ ଲାଗିବ। ସେମିତି ଆତ୍ମା ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ, ମାନେ ମନଟା ଦେଖନ୍ତୁ କେତେ ସୂକ୍ଷ୍ମ, ମନଟା ଦେଖନ୍ତୁ କେତେ ସୂକ୍ଷ୍ମ। ମନକୁ ଖଣ୍ଡ ଖଣ୍ଡ କରିବା ବହୁତ କଷ୍ଟ। ସେ ବିଜୁଳି ଭଳିଆ ଯାଉଛି, ଯୋଉଠି ଲଗେଇଦେଲେ ଏଇନା ଏଠି ମୁଁ ବସିଛି, ଆମେରିକା ବି ଦେଖାଯାଉଛି, ଚନ୍ଦ୍ରପୃଷ୍ଠ ଦେଖାଯାଉଛି, ସୂର୍ଯ୍ୟ ଆକାଶ ସବୁ ଦେଖାଗଲା। ଏ କେତେ ସୂକ୍ଷ୍ମ ବୋଲି ଆତ୍ମା ମନ ଚାରିଆଡେ। ତେଣୁ ମନ ଯାହା ଆତ୍ମା ମଧ୍ୟ ସେଇଆ, ସେ ସୂକ୍ଷ୍ମ ଅତି ସୂକ୍ଷ୍ମ। ମନ ଯେମିତି ସୂକ୍ଷ୍ମ, ଆତ୍ମା ମଧ୍ୟ ସୂକ୍ଷ୍ମ। ତେଣୁ କେତେ ଶକ୍ତି ଆତ୍ମାର ହେଇଥିବ ଅନୁଭବ କରନ୍ତୁ। ଆମର ନିୟମ ହେଲା, ଯାହାକୁ ସୂକ୍ଷ୍ମ କରିବ, ପରମାଣୁ ବୋମାକୁ ଯଦି ସୂକ୍ଷ୍ମ କରିଦିଆଯାଇଛି, ସେ ପାର୍ଟିକଲ ଗୁରା ତାର ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନ ଖଣ୍ଡ ଖଣ୍ଡ, ଯେତେ ଖଣ୍ଡ ଖଣ୍ଡ କରିଦିଆହେଲା ସେତେ ତାର ଶକ୍ତି ବୃଦ୍ଧି ହେଲା। ତେଣୁ ଇଏ ଆତ୍ମା କେତେ ଯେ ଶକ୍ତିଶାଳୀ, କେତେ ମାନେ ନ୍ୟୁଟ୍ରନ, ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ ଠାରୁ ଆହୁରି ସୂକ୍ଷ୍ମ ସୂକ୍ଷ୍ମ ହଉଛି ଆତ୍ମା, ଯୋଉଟା କି ଏ କାନ୍ଥ ଅଛି, କାନ୍ଥ ସେପଟକୁ ପଳେଇବ ତା ଭିତରେ ପଶିକି, ସୂକ୍ଷ୍ମ ହେଇଥିବ। ଯୋଉ ସ୍ପିରିଟ ଗୁରା ଆସି ଲାଗୁଛନ୍ତି ଆତ୍ମା, ସେ କଣ ତମ ବଡି ଭିତରେ ପଶି ଯାଉଛନ୍ତି, କାନ୍ଥ ଭିତରେ ପଶି ଯାଉଛନ୍ତି, ତମେ ବଟଲ ଭିତରେ ପୁରେଇଲେ ସେଠୁ ବାହାରି ପଡୁଛନ୍ତି। ସୂକ୍ଷ୍ମ, କେତେ ସୂକ୍ଷ୍ମ। ଏ ସମାଧି ଅବସ୍ଥାରେ ଯିଏ ଲାଗୁଥିବ ଯାହାକୁ ସେ ଜାଣିପାରିବେ, ତା ଗୋଡ଼ ଗୁରା ଗୋଟେ ଗୋଟେ ଗୋଡ଼ ହେଇଯିବ ବିରାଟ ଶରୀର, ଗୋଟେ ଘରର ଘର ମୋଟର ହେଇଯିବ ଗୋଡ଼ ଗୁଡ଼ିକ, ପୁଣି ପିମ୍ପୁଡ଼ି ଭଳିଆ ହେଇଯିବ, ସୂକ୍ଷ୍ମାତି ସୂକ୍ଷ୍ମ। ତୁମେ ଚାହିଁଲେ ଗୋଡ଼ ଗୁଡ଼ିକ ତମ ଶରୀରକୁ ବିଶାଳକାୟ କରିଦେବ, ପୁଣି ସୂକ୍ଷ୍ମ ହେଇଯିବ। ହନୁମାନ ଯେମିତି ଜାମ୍ବବାନଠୁ ଆରମ୍ଭ କରି ତାକୁ ସେ ନଈ କରରେ ଛିଡ଼ା, ସମୁଦ୍ର କୂଳରେ ଛିଡ଼ା କରି କହିବେ, ତୁ ବଡ଼, ତୁ ବଳବାନ, ତୁ ସବୁ କିଛି କରିପାରିବୁ, ତୁ ଉଠ।
ସମୁଦ୍ର ସେଠୁ ଆସ୍ତେ ଆସ୍ତେ ଶରୀରଟା ଉଠିବ, ହନୁମାନ ବଡ ହେଇଯିବ, ତୁ ଲଙ୍କା ଡେଇଁ ପାରିବୁ, ତୁ ସବୁ କିଛି କରିପାରିବୁ। ତାକୁ ଟିକେ ଖୋସାମତ ଦରକାର ହନୁମାନଙ୍କୁ। ସେଠୁ ଯେତେବେଳେ ଇଏ ସବୁ ଏନର୍ଜେଟିକ କରିବେ, ତା ଶକ୍ତିଟା ବୃଦ୍ଧି ହବ, ସେଠୁ ସେ ଉଠିବ ଉପରକୁ। ହନୁମାନ ଜାଣେନି ମୋର କେତେ ଶକ୍ତି। ସେଠୁ ଡେଇଁବ, ଲଙ୍କା ଡେଇଁବ, ଲଙ୍କା ଡେଇଁକି ସେପଟରେ ପହଞ୍ଚିବ ଯାଇକି। ପୁଣି ବି ଦେଖିବ ଜଗୁଆଳି ଅଛନ୍ତି, ଲଙ୍କିନୀ ଗେଟ୍ରେ ଅଛି, ଫାଷ୍ଟ ଗେଟ୍ରେ ଏଣ୍ଟ୍ରାନ୍ସ ହବ କେମିତି ହନୁମାନ, ବୁଝିଲେ? ସେଠୁ ପୁମ୍ପୁଡ଼ି ଭଳିଆ ହେଇଯିବ ସେ ହନୁମାନ, ପୁମ୍ପୁଡ଼ି ହେଇଗଲା, ଛୋଟ ହେଇଗଲା, ଛୋଟ ଜୀବ। ତେଣୁ ଲଙ୍କିନୀ ଯିଏ ଫାଷ୍ଟ ଗେଟ୍ରେ ରହିଛି, ତାକୁ ରାବଣ ସିଲେକ୍ସନ କରିଛି, କେତେ ଇଣ୍ଟରଭ୍ୟୁ ଦେଇଥିବ, କେତେ ପାସ୍ କରିଥିବ, ସେଠି ରହିଛି, କାହାକୁ ଛାଡ଼ିବନି, ପୁମ୍ପୁଡ଼ିକି ଛାଡ଼ିବନି। ଏ ହନୁମାନ କୋଉଠି ଛାଡ଼ିବ? ସିଏ ଦେଖିଦେଲା ହନୁମାନ, ସୂକ୍ଷ୍ମ ହେଲେ ବି ଗଳି ଯାଉଥିଲା, ସେଠୁ ଦେଖିଦେଲା। ଦେଖିଦେଲା ପରେ ସେଠୁ ହନୁମାନ ଧରା ପଡ଼ିଗଲା। ହନୁମାନ ପୁଣି ପୂର୍ବ ରୂପ ଦେଖେଇଲା। ଆଗେ ଯାଏ ଲଙ୍କିନୀ ରୋକା, ମାରେ ଏକ ଲାତ ଗଏ ସୁରଲୋକା। ଆଗେ ଯାଏ ଲଙ୍କିନୀ ରୋକା, ଆଗକୁ ଗଲା ପରେ ଲଙ୍କିନୀ ରୋକିଦେଲା। ମାରେ ଏକ ଲାତ ଗଏ ସୁରଲୋକା, ଗୋଟେ ନାତ ମାରିଲା ହନୁମାନ, ସେ ସୁରଲୋକକୁ ପଳେଇଲା, ମରିଗଲା। ତେଣୁ ମୁଁ କହିବା କଥା ହଉଛି, ଆମେ ସେଠୁ ନ ଯାଇକିରି ମାନେ ଗୋଟେ ଆତ୍ମା ସୂକ୍ଷ୍ମ ହେଇପାରିବ, ପୁଣି ସୂକ୍ଷ୍ମାତି ସୂକ୍ଷ୍ମ ହେଇପାରିବ, ଅତି ସୂକ୍ଷ୍ମ ହେଇପାରିବ, ଅତି ସୂକ୍ଷ୍ମ ହେଇପାରିବ, ବୁଝିଲେ? ଅତି ସୂକ୍ଷ୍ମାତି ସୂକ୍ଷ୍ମ ହେଇପାରିବ। ତେଣୁ ଆତ୍ମାର ବଳ ଯୋଉ ଆମେ ଆତ୍ମବଳ କଥା କହୁଛେ, ଯେତେ ସୂକ୍ଷ୍ମ ହବ ଆତ୍ମା ସେ ସୂକ୍ଷ୍ମାତି ସୂକ୍ଷ୍ମ। ଯେମିତି ଆକାଶ ସୂକ୍ଷ୍ମ କାଠାରୁ? ପବନ ଠାରୁ। ପବନକୁ ସ୍ପର୍ଶ କରି ହଉଛି। ପବନରୁ ଆହୁରି ସ୍ଥୂଳ ରୂପ ହଉଛି ଅଗ୍ନି, ଦେଖି ହଉଛି। ପବନକୁ ଦେଖି ହଉନି, ଅଗ୍ନିକି ଦେଖି ହଉଛି। ଅଗ୍ନି ଠାରୁ ଆହୁରି ସ୍ଥୂଳ ରୂପ ହଉଛି ପାଣି। ଅଗ୍ନିକି ପାଣିକି କଣ ଖାଇ ହଉଛି, ଦେଖି ହଉଛି। ତାଠୁ ଆହୁରି ସୂକ୍ଷ୍ମ ହଉଛି ପୃଥିବୀ, ଏ ସ୍ଥୂଳ। ତେଣୁ ପୃଥିବୀ ଠାରୁ ସୂକ୍ଷ୍ମ ହଉଛି ପାଣି, ପାଣିରୁ ସୂକ୍ଷ୍ମ ହଉଛି ଅଗ୍ନି, ଅଗ୍ନିରୁ ସୂକ୍ଷ୍ମ ହଉଛି ପବନ, ପବନରୁ ସୂକ୍ଷ୍ମ ଆକାଶ। ଆକାଶ ହଉଛି ସୂକ୍ଷ୍ମ, ତାଠାରୁ ଆହୁରି ସୂକ୍ଷ୍ମ ହଉଛି ଆତ୍ମା। ମାନେ ଆକାଶ ଠାରୁ ସୂକ୍ଷ୍ମ ହଉଛି ଆତ୍ମା, ସୂକ୍ଷ୍ମାତି ସୂକ୍ଷ୍ମ। ଏତସ୍ମାନ ଆତ୍ମନଃ ଆକାଶ ସମ୍ଭୂତ। ହଠାତ୍ ଆତ୍ମାରୁ ଆକାଶ ସୃଷ୍ଟି ହେଇଗଲା। ଆକାଶାତ ବାୟୁ, ବାୟୁର ଅଗ୍ନି, ଅଗ୍ନିରାପ ଅଦ୍ୟଭାଙ୍ଗ ପୃଥିବୀ, ଶେଷରେ ପୃଥିବୀ ସୃଷ୍ଟି ହେଲା। ତେଣୁ ପୃଥିବୀ ଠାରୁ ସୂକ୍ଷ୍ମାତି ସୂକ୍ଷ୍ମ ହଉଛି ଆତ୍ମା, ଯାହାକୁ କେହି କିଛି କରିପାରିବେନି। ଆକାଶରେ ଆମେ ବନ୍ଧ ବନ୍ଧେଇ ପାରିବା? ଆକାଶରେ ବନ୍ଧ ବନ୍ଧେଇ ପାରିବାନି, ସମୁଦ୍ରରେ ବନ୍ଧେଇ ପାରିବାନି, ପବନକୁ ମଧ୍ୟ ବନ୍ଧେଇ ପାରିବାନି, ପବନକୁ ବାଡ଼ ପକେଇ ପାରିବାନି। ଆକାଶରେ ପବନ ଅଛି, ଯୋଉଠି ପବନ ଅଛି ସେଠି ଆକାଶ ଅଛି। ହଁ, ଆକାଶ ସବୁଠି ଅଛି। ତୁମ ଶରୀର ଭିତରେ ଆକାଶ ଅଛି, ପାଣି ଭିତରେ ଆକାଶ ଅଛି, ମାଟି ଭିତରେ ଅଛି, ଅଗ୍ନି ଭିତରେ ଅଛି। ଆକାଶ ସେମିତି ସୂକ୍ଷ୍ମ, ସେମିତି ଆତ୍ମା ସୂକ୍ଷ୍ମ। ଆତ୍ମା ସବୁଠି ଅଛି। ଯେମିତି ଆକାଶ ଅଛି, ଆତ୍ମା ମଧ୍ୟ ଅଛି, ସୂକ୍ଷ୍ମାତି ସୂକ୍ଷ୍ମ। ତେଣୁ ଯେତେ ସୂକ୍ଷ୍ମ ଅଛି, ଯିଏ ଯେତେ ସୂକ୍ଷ୍ମ ହେଇପାରିବ, ସେ ତାର ବଳଟା ଅଧିକ ହେଇପାରିବ। ଯିଏ ଯେତେ ସୂକ୍ଷ୍ମାତି ସୂକ୍ଷ୍ମ ହେଇଯିବ, ତା ବଳଟା ଅଧିକ ହେଇଯିବ। ତେଣୁ ଆତ୍ମବଳ ଯୋଉ ଆମେ ଉଠେଇଛେ, ଆତ୍ମାର ବଳ କଣ? ଆତ୍ମାର ବଳ ମାନେ ସାରା ବିଶ୍ୱକୁ ସେ କରାୟତ୍ତ କରି ରଖିପାରିବ। ଦେଖନ୍ତୁ, ଯେମିତି ଆକାଶ କରାୟତ୍ତ କରି ରଖିଛି, ସବୁଆଡେ ଆକାଶ ତତ୍ତ୍ୱ। କାଠ ଭିତରେ ବି ଆକାଶ ଅଛି, ପାଣି ଭିତରେ ବି ଆକାଶ ଅଛି। ଆକାଶ ଅର୍ଥ ଫାଙ୍କା ଅବକାଶ। ଗୋଟିଏ କଣିକା ଯଦି ତୁମ ଭିତରୁ ଆଣିବ, ଗୋଟିଏ ସେଲ୍ ଆଣିବ, ସେ ହଜାର ହଜାର ସେଲ୍ ବି ତା ଭିତରେ ଖଣ୍ଡ ଖଣ୍ଡ ହେଇଯିବ। ହଜାର ହଜାର ଖଣ୍ଡ ଖଣ୍ଡ ସେଲ୍ ବାହାରି ପାରିବ ଗୋଟିଏ ସେଲ୍। ତୁମ ଆଖିରେ ସମସ୍ତଙ୍କ ଠାରୁ ସୂକ୍ଷ୍ମାତି ସୂକ୍ଷ୍ମ କଣିକା ସବୁ ଅଛି, ଯୋଉଥିପାଇଁ ତୁମେ ଦେଖିପାରୁଛ।
ସୂକ୍ଷ୍ମାତି ଅତି ସୂକ୍ଷ୍ମାତି ସୂକ୍ଷ୍ମ କଣିକା, ଟିକ୍ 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 ଟିକ୍, ଯୋଉଟାକି ତୁମେ ଦେଖିପାରୁଛ। ଆତ୍ମା ଦେଖିପାରୁଛି। ଆତ୍ମାର ବଳ କେତେ ଅନୁଭବ କରନ୍ତୁ। ଆତ୍ମା ଦେଖିପାରୁଛି, ଆତ୍ମା ଖାଇପାରୁଛି, ଆତ୍ମା କଥା କହିପାରୁଛି, ଆତ୍ମା ଶୋଇପାରୁଛି, ଆତ୍ମା ସ୍ୱପ୍ନ ସୃଷ୍ଟି କରିପାରୁଛି। ଏ ପୃଥିବୀକି ଛାଡ଼ିକି ଆଉ ଗୋଟେ ପୃଥିବୀ ତୁମକୁ ସବୁଦିନ ଦେଖେଇ ଦଉଛି, ଅଫର ଦଉଛି, ଦେଖ ତୋ ଭିତରେ ନଦୀ ଅଛି, ସମୁଦ୍ର ଅଛି, ପାଣି ଅଛି, ଖାଦ୍ୟର ଭଣ୍ଡାର ଅଛି, ହଜାର ହଜାର ସୁନାର ରୂପ ଦେଖେଇ ଦଉଛି ତୁମକୁ, ଏସବୁ ଅଛି ଦେଖ ତୁ, କ୍ରିଏସନ କରିଦଉଛି। ତୁମେ କହୁଛ ହଁ ଇଏ ତ ସତ୍ୟ। ତମେ ଲୋଭବଶତଃ ଖଣ୍ଡେ ସୁନା ଉଠେଇ ଦଉଛ, ଫୁଲଟିଏ ଛିଡେଇ ଦଉଛ, ଖାଇ ପକଉଛ କୋଉଠି, ତମକୁ ସତ୍ୟ ଲାଗୁନି କି? ତେଣୁ ଆତ୍ମାର ଏତେ ଶକ୍ତି ଅଛି, ତୁମକୁ ସୃଷ୍ଟି କରି ଦେଖେଇ ଦଉଛି, ଦେଖ ତୋ ଭିତରେ କେତେ ଶକ୍ତି ଅଛି। ତେଣୁ ଏ ସାରା ବିଶ୍ୱ ଜଗତର ଯୋଉ କ୍ରିଏସନ, ଏ କ୍ରିଏସନ ଯିଏ ସୃଷ୍ଟି କରିଛି ସେ ହଉଛି ଆତ୍ମା। ତେଣୁ ଆତ୍ମାର ବଳ କେତେ ହେଇଥିବ ଅନୁଭବ କରନ୍ତୁ। ତୁମ ରୋଗ ଯୋଉ ଅଛି, ତୁମେ ଯଦି ଆତ୍ମା ହେଇଯିବ, ତମ ରୋଗଟାକୁ ଗୋଟେ ସେକେଣ୍ଡରେ ଧ୍ୱଂସ କରିଦବ, ପୋଡ଼ିଦବ। ତୁମେ ଯଦି ଆତ୍ମା ହେଇଯିବ ବା ଆତ୍ମାର ବଳ ଜାଣିଯିବ, ଆତ୍ମାକୁ ଦେଖି ନେଇଯିବ, ସର୍ବମୋଟରେ ତୁମେ ଆତ୍ମା ହେଇଯିବ। ତୁମେ ଆତ୍ମା ହେଇଯିବ, ଦେଖିନବନି ତ ହେଇଯିବ। ତେଣୁ ତୁମେ କଣ ନ କରିପାରିବ? ତୁମେ କଣ ନ କରିପାରିବ? ତାମାନେ ତମେ ସୂକ୍ଷ୍ମ ହେଇଗଲେ। ତୁମେ ସ୍ଥୂଳ ରୂପରେ ବର୍ତ୍ତମାନ କହୁଛ ମୋ ଆଙ୍ଗୁଠି ଏଇଟା, ମୋ ହାତ ଏଇଟା, ମୋ ନଖ ବଢିଗଲାଣି, ମୋ ଚୁଟି ବଢିଗଲାଣି, ମୁଁ ଗାଧେଇନି, ମୋ ମଳି ଧରିଲାଣି ମୋ ଶରୀରରେ, ମୋ ଡ୍ରେସ୍ ଭଲ ନାହିଁ, ତାମାନେ ଶରୀର ମୋ ଚାକିରି ପଳେଇବ, ମୋ ଘର ହେଲାନି। ତୁମେ ସ୍ଥୂଳ ରୂପରେ ଏଗୁଡ଼ା ସବୁ କହୁଛ, ତମେ ସୂକ୍ଷ୍ମ ରୂପରେ କହୁନ। ସୂକ୍ଷ୍ମ ରୂପରେ ଯଦି କୁହନ୍ତ ମୋ ଘର କୁହନ୍ତନି, କୁହନ୍ତ ମୋ ପୃଥିବୀ, ଏ ପୃଥିବୀଟା ମୋର, ଏ ଅନ୍ତରୀକ୍ଷ ମୋର, ଏ ସୂର୍ଯ୍ୟ ମୋର, ସାରା ବିଶ୍ୱ ଜଗତ ମୋର, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ହଉଛି ମୋ ଦ୍ୱାରା ସୃଷ୍ଟି ହେଇଛି। ତମେ ଛୋଟ ଚିନ୍ତାରେ ଆସନ୍ତିନି। ମୋ ଚାକିରି, ମୋ ଡଟ, ମୋ ଇନ୍ଦିରା ଆବାସ, ମୋ କୁଟୀର ଜ୍ୟୋତି, ପେନସନ, ଏସବୁ ଚିନ୍ତା ଆସନ୍ତାନି। ତୁମେ ବିରାଟ ସତ୍ତାକୁ ଉପଲବ୍ଧି କରନ୍ତ। ସାରା ଜଗତ ମୋର, ଏ ବିଶ୍ୱ ଆକାଶ ଯୋଉ ଆକାଶ ଅଛି ସେଇଟା ମୋ ଘର, ଏ ଆକାଶଟା ମୋର ଘର। ତୁମେ କଣ କରୁଛ? ତୁମ ଘରର ସିଲିଂଟାକୁ ଦେଖି କହୁଛ ଏ ସିଲିଂ ପର୍ଯ୍ୟନ୍ତ ଏଇଟା ମୋର। ତେଣୁ ଆତ୍ମବଳ ସେତେବେଳେ ସୃଷ୍ଟି ହବ ଯେତେବେଳେ ତୁମେ ନିଜେ ସେଇ ରୂପରେ ନିଜକୁ ଗ୍ରହଣ କରି ନେଇଯିବ। ଦେଖୁନା, ସାଧାରଣ ଟିକେ କଥା ଅନୁଭବ କର, ସ୍ୱପ୍ନଟା ସୃଷ୍ଟି ହଉଛି, ସ୍ୱପ୍ନରେ କେତେ ରହସ୍ୟ ଲୁଚି ରହିଛି, ତମେ କ୍ରିଏସନ କରିପାରୁଛ, ତୁମେ ଯାହା ସତ୍ୟ ମାନି ନଉଛ। ସେତେବେଳେ ଯୋଉ ଦଲିଲ ଲେଖା ହଉଛି ସ୍ୱପ୍ନ ବେଳେ, ତୁମ ସତ୍ୟର ଦଲିଲ ବୋଲି ତୁମେ ଗ୍ରହଣ କରୁଛ, ସ୍ୱୀକାର କରୁଛ, ହସ୍ତାକ୍ଷର କଲ। ସେ ସ୍ୱପ୍ନର ଦଲିଲରେ ତୁମେ ହସ୍ତାକ୍ଷର କରିଛ, ବାରମ୍ବାର କରୁଛ, ହଁ ଏଇଟା ସତ୍ୟ। କାହିଁକି ନା ତୁମେ ଖାଇକିରି ଆରାମ ଲାଗୁଛି ତୁମକୁ, ପେଟ ଆଉଁସି ଦଉଛ, କାହା ସହିତ ମାଡ଼ଗୋଳ ବି କରୁଛ, ସ୍ୱପ୍ନରେ କାହା ଘରୁ ଯାଇକିରି ବି ଇଟାଟିଏ ନେଇ ଆସି ଘରେ ରଖିଦଉଛ। ଧର ଯାହାର କୋଉ ଅଭ୍ୟାସ ଥିବ, କାହାର ସ୍ୱପ୍ନ ଦେଖିଲା ଇଟା ଥୁଆ ହେଇଛି, ତମେ ଇଟାଟା ଆଣିକିରି ଆଣୁଛ, ତମ ଘରେ ରଖିଦେଇଛ ଦିଟା ଇଟା, ନିଦ ଭାଙ୍ଗିଗଲା, ହା ଏ ସତରେ ମୁଁ ଇଟା ଆଣିଥିଲି, ଏ ସତ୍ୟ ନା ନାଇଁ? ତେଣୁ ତମେ କ୍ରିଏଟର ହେଇଯାଉଛ ସ୍ୱପ୍ନରେ। ଯଦି ତୁମେ ସାରା ବିଶ୍ୱ ଜଗତ ତୁମ ଭିତରେ ଲୁକାୟିତ ହେଇକି ଅଛି, ଗୋଟେ ଛୋଟ ନମୁନା, ଛୋଟ ଚିତ୍ର ତମକୁ ଦେଖାଉଛି, ଦେଖ ତୋ ଭିତରେ କଣ ଅଛି। ଇଏ ହଉଛି ଆତ୍ମବଳ। କାହାକୁ ଅଭିଶାପ ଦେଇଦେଲେ ଆତ୍ମବଳରେ କଣ ହଉଛି? ସେ ଧ୍ୱଂସ ହେଇଯାଉଛି। କାହାକୁ ଆଶୀର୍ବାଦ ଦେଲେ ସେ ଭଲ ହଉଛି। ଆଶୀର୍ବାଦ ହାତ ଦେଖେଇଦେଲେ ଯିଏ ଜାଣିଥିବ ମୋ ହାତରୁ ବାହାରୁଛି, ସେ ଅଭିଶାପ କାମ କରିବ, ସେ ଆଶୀର୍ବାଦ କାମ କରିବ। ହାତ ଟେକିଦବ, ହାତରୁ ସବୁ ଯେମିତି ଲକ୍ଷ୍ମୀ ହାତରୁ ସୁନା ବାହାରି ପଡୁଛି, ଗଦା ହେଇଯାଉ ଯାଇକି, ସେମିତି ତୁମ ହାତରୁ ମଧ୍ୟ ଆଶୀର୍ବାଦର ସ୍ରୋତ ବାହାରିବ, ତୁମେ ଦେଖିପାରିବ ବାହାରୁଛି ବୋଲି, ତାର ତେଜସ୍ୱୀ ରଶ୍ମିକି ତମେ ଜାଣିପାରିବ, ହଁ ବାହାରିଲା, ସେ ଯାଇକି ତୁମ ଠେଇଁ ଲାଗିଯିବ। ଆଶୀର୍ବାଦ ହବ, ଅଭିଶାପ ହବ। ଗୋଟିଏ ଅଭିଶାପରେ ଅହଲ୍ୟା ଭଳି କେତେ ଏମିତି ଅଭିଶପ୍ତ ହେଇଛନ୍ତି, ପୁଣି ସେ ଆଶୀର୍ବାଦରେ ଖୋଲି ଯାଇଛି ତାଙ୍କର ତମ ସ୍ପର୍ଶରେ। ତେଣୁ ଆତ୍ମବଳ କେତେ କେତେ ଯେ ବଳଶାଳୀ, ମନୋବଳ ଠାରୁ ଅନୁଭବ କର। ତେଣୁ ଗୁରୁଦେବ ଯୋଉ ଲେଖିଲେ ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତି, ତିନିଟାଙ୍କ ପାର୍ଥକ୍ୟ ଲେଖିଛନ୍ତି। ଯଦି ଗୋଟିଏ ଭଳି ଲାଗୁଛି, ତିନିଟାଙ୍କ ଅଲଗା, ତାର ଫର୍ମାଟ ସବୁ ଅଲଗା। ଆତ୍ମବଳରେ ତମେ କଣ ନାହିଁ କଣ କରିପାରିବ। ଆଉ ସେତେବେଳେ ମନଟା କନଭର୍ଟ ହେଇଯାଇଥିବ ଆତ୍ମାକୁ, ମନ ଜାଣି ଯାଇଥିବ ମୁଁ ଆତ୍ମା ବୋଲି। ସେଇ ମନୋବଳଟା ବା ସେଇ ମନଟା ଅଲରେଡି ଜାଣି ଯାଇଥିବ ମୁଁ ହଉଛି ଆତ୍ମା ସେଇଠି, ତାହେଲେ ତାର ମନଟା ସେଇଠି ବୃଦ୍ଧି ହେଇଯିବ, ମନଟା ସେଇଠି।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ସେ ଆପଣ
କଣ କରିବ, ଏମିତି କରୁଛନ୍ତି ଆଉ
ଭଲ ଟପିକ ଚାଲିଛି, ଡିଷ୍ଟର୍ବ କରୁଛନ୍ତି।
ଡାଇଭର୍ଟ ହେଇଯାଉଛି ମାଇଣ୍ଡ। ସେଇଠି ତ କଟିଗଲା, ମୁଁ ଡାଇଭର୍ଟ ହେଇଗଲି। ଯୋଉ ସେନ୍ସରେ ଯୁଆଡେ ଯାଉଥିଲି ସେ କଟିଗଲା, ଆଉ ଗୋଟେ ଏଇ ଧରିଲା ବେଳକୁ ଏମିତି କରୁଛନ୍ତି, କଣ କରିବ? ମାନେ ଯୋଉ ସୋର୍ସ ମୁଁ ଖୋଜୁଛି କହିବା ପାଇଁ, ସେଇଟା ଏମିତି ହେଲେ କଟିଯାଉଛି, ସେ ଆସୁନି ଆଉ। ସେ ହେଇ ସେଇଠୁ ତମର ଖୋଜିବା, ହଁ, ତମକୁ ଖୋଜିବାକୁ ପଡୁଛି ନା।
ତାକୁ ଯଦି ଏକାଗ୍ରତା ତ।
ତମେ ଭାବୁଛ ମୁଁ କହିଦଉଛି କଣ ମନରୁ କହିଦଉଛି? ମୁଁ ଖୋଜିକି ଆଣି କହୁଛି କୋଉଠୁ। ସେ ଦେଖାଯିବ, ଯୋଉ ଶବ୍ଦଟା ତମେ ପ୍ରୟୋଗ କରିବ ସେ ଦୃଶ୍ୟଟା ଦେଖାଯାଉଥିବ। ତେଣୁ ଆତ୍ମାର ଯୋଉ ଅଖଣ୍ଡ ଶକ୍ତି ଅଛି, ଅମାପ ଶକ୍ତି, ମାପି ହବନି ତାକୁ। ମାପିବା ବହୁତ କଷ୍ଟ, ବହୁତ କଷ୍ଟ ମାପିବା ଆତ୍ମାର ଶକ୍ତି। ମାନେ ଏ ବିଶ୍ୱକୁ ସୃଷ୍ଟି କରିଛି ନୁହେଁ, କେତେ ଅଛନ୍ତି ତା ଭିତରେ, ଅବୁର୍ଦ ଅବୁର୍ଦ ତାରା, ନକ୍ଷତ୍ର, ହଜାର ହଜାର ତାରା, କୋଟି କୋଟି ତାରା ଅଛନ୍ତି, କୋଟି କୋଟି ସୂର୍ଯ୍ୟ ଅଛନ୍ତି। ସେ ଆତ୍ମଶକ୍ତିରେ ମାନେ ବନ୍ଧା ହେଇକି ରହିଛନ୍ତି। ଯୋଉ ମାଧ୍ୟାକର୍ଷଣ ଶକ୍ତି ଆମେ କହୁଛେ, ଏବଂ ମାଧ୍ୟାକର୍ଷଣ ଶକ୍ତିରେ ଆମେ ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତିରେ ଟାଣିକି ରଖିଛୁ ଜୀବଜନ୍ତୁ, ଗଛ ବୃକ୍ଷ, ପାଣି। ମାଧ୍ୟାକର୍ଷଣ, ମହାକର୍ଷଣ, ମହାକର୍ଷଣ ଶକ୍ତି ଯୋଉ ଅଛି ସିଏ ବି ପୃଥିବୀକି ରଖିଛି। ମାନେ ଯୋଉଠି ରଖି ଦିଆଯାଇଛି ସେଇଠି ଠପ୍। ସିଏ ପୃଥିବୀ ରଖିଛି, ପୃଥିବୀ ସେଇଠି ରହିଲା, ସୂର୍ଯ୍ୟ ରହିଲା, ଶନି ରହିଲା, ବୁଧ ରହିଲା, ଇଏ ସବୁ ଗୋଟେ ଗୋଟେ ଗ୍ରହ, ସିଏ ତାର କକ୍ଷରେ ଘୁରୁଛନ୍ତି। ସେ ଏପଟ ଟିକେ ବି ଏପଟ ସେପଟ ଲାଇନ ଚ୍ୟୁତ ହେବେନି। ଇଏ ମାଧ୍ୟାକର୍ଷଣ ଶକ୍ତି ନୁହେଁ, ମହାକର୍ଷଣ ଶକ୍ତିରେ ସିଏ ରହିଛି। ମହାକର୍ଷଣ ଶକ୍ତି ମାନେ ହିଁ ଆତ୍ମବଳ, ଆତ୍ମଶକ୍ତି। ଏ ସବୁ ଯାକ ବାନ୍ଧିକି ରଖିଛି। ଆରେ ତୁ ଏଇଠି ରହିବୁ, ସେ ସେଇଠି ରହିବ, ସେ ସେଇଠି ରହିବ, ଗୋଟା ଫିକ୍ସ କରିଦିଆଯାଇଛି, ସେ ହଲୁନାହାନ୍ତି। ଦେଖ ପୃଥିବୀ କେତେ କିଲୋମିଟର ବେଗରେ ଘୁରୁଛି, ଲକ୍ଷେ କିଲୋମିଟର ଘଣ୍ଟାକୁ। ତାମାନେ ଆମେ ଏଇଠି ଯେତେବେଳେ ଆଲୋଚନା କଲେଣି ହେଇଗଲାଣି 1.5 ଘଣ୍ଟା, 2 ଘଣ୍ଟା ହବ ହେଇଗଲାଣି ଟାଇମ, 2 ଘଣ୍ଟା। ତେଣୁ 2 ଘଣ୍ଟା ଭିତରେ ଆମେ 2 ଲକ୍ଷ କିଲୋମିଟର ବେଗରେ ପହଞ୍ଚି ଯାଇଛେ ଆଗରେ। ଏଇ 2 ଘଣ୍ଟା ଭିତରେ ଆମେ 2 ଲକ୍ଷ କିଲୋମିଟର ଆଗରେ ପହଞ୍ଚି ଯାଇଛେ, କିନ୍ତୁ ଆମକୁ ଜଣା ପଡୁନି। ଆମେ ସ୍ଥିର ନିଶ୍ଚିନ୍ତ, ଯିଏ କହିବ ଆମେ ସ୍ଥିର ନିଶ୍ଚିନ୍ତ, ଆମେ ସ୍ଥିର ହେଇକିରି ବସିଛେ। କେଡ଼େ ବିଚିତ୍ର ଦୃଶ୍ୟ, କେଡ଼େ ବିଚିତ୍ର ଏ କଥା ଅନୁଭବ କରନ୍ତୁ। ଏ କାହା ଶକ୍ତିରେ? ଏ ଆତ୍ମବଳରେ ଆମେ ବସିଛେ, ଆତ୍ମାର ଶକ୍ତିରେ ବସିଛେ। ଦେଖ କେତେ ଗ୍ରହ ନକ୍ଷତ୍ର ଅଛନ୍ତି, କୋଉ ଗ୍ରହ ନକ୍ଷତ୍ର ଆସି କୋଉ ଗ୍ରହ ନକ୍ଷତ୍ରକୁ ବାଡଉଛି, ପିଟୁଛି, ସେ ସ୍ଥିର ହେଇକି ରହିଛନ୍ତି। କୌଣସି ତାରା ଆସିକିରି ଆଉ ଗୋଟେ ତାରାକୁ କହୁଛି ତୁ ତୋ ଅଂଶଟା ମତେ ଦେଇଦେ। କୌଣସି ଗ୍ରହ କହୁଛି ତୋ ଅଂଶଟା ମତେ ଫାଳେ ଦେଇଦେ, ନାଇଁ। କିନ୍ତୁ ଏ ପୃଥିବୀର ଦେଶ, ଛୋଟ ଛୋଟ ଦେଶ ଯୋଉ ଅଛନ୍ତି ପୃଥିବୀରେ, ଖଣ୍ଡ ଖଣ୍ଡ ହେଇଯାଇଛନ୍ତି 100-200 ଦେଶ, ସିଏ କହୁଛି ତୋ ଦେଶରୁ ମତେ ଦେଇଦେ, ସିଏ କହୁଛି ତୋ ଦେଶରୁ ମତେ ଦେଇଦେ, ଏ ସମୁଦ୍ର ମୋର, ଏ ଭୂଖଣ୍ଡ ମୋର, ଏ ଆକାଶ ମୋର, ଜଳ ସ୍ଥଳ ଆକାଶ ତିନିଟା ଯାକ କରାୟତ୍ତ କରୁଛି ଏଇ ମନ ବା ଏଇ ମଣିଷର ବିଧ୍ୱସ୍ତ ଲୋଭ ଇଚ୍ଛା ଶକ୍ତି। କିନ୍ତୁ ସାରା ବିଶ୍ୱକୁ ଯିଏ ରଖିଛି ତା ଭିତରେ କଳିକଜିଆ ନାହିଁ। ଆମେ ଆମ ଭିତରେ ହଉଛେ ବେଶୀ, ପୁଣି ଭାଇ ଭାଇରେ ବେଶୀ ସମ୍ପର୍କ ତୁଟିକିରି ଆମେ ଯୁଦ୍ଧରେ ପହଞ୍ଚି ଯାଉଛେ। ଏ ଜାଗା ମୋର, ସେ ଜାଗା ମୋର। ଆରେ ପୃଥିବୀ ତ ଗୋଟିଏ, ପୃଥିବୀ ତ ତମେ କ୍ରିଏସନ କରିନ, ତୁମ ଖଣ୍ଡେ ଜାଗା ଦିଆହେଇଛି, ପ୍ଲଟ ଦିଆହେଇଛି, ବାବା ତୁ ଏଇଠି ରହିବୁ। ତମେ ରାତି ଅଧରେ ଯାଇ କାହା ହିରୋ ହାଣି ପକେଇଲଣି, କାହାର ଜିନିଷ ଚୋରି କଲଣି, କାହାର ସୁନା ରୂପାରେ ଆଖି ରଖିଲଣି। ଇଏ କଣ କୃତ୍ରିମ ମନୋଭାବ ପାଇଁ? ଯେତେବେଳେ ଆତ୍ମାର ବଳ ଜାଣିଯିବ, ଆତ୍ମାକୁ ଚିହ୍ନି ନେଇଯିବ, ଏ ଧରଣର ଚିନ୍ତା ତୁମ ଭିତରେ ଆସିବନି, ପଶିବନି କେବେ। ଯାଦୃଶୀ ଭାବନା ଯସ୍ୟ ବ୍ରହ୍ମବିତି ବ୍ରହ୍ମୈବ ଭବତି। ଯିଏ ବ୍ରହ୍ମ ସେ ବ୍ରହ୍ମ ଭଳିଆ ହେଇଯିବ। ବ୍ରହ୍ମବିତି ବ୍ରହ୍ମୈବ ଭବତି। ତେଣୁ ଆତ୍ମବଳ ଏତେ ବିରାଟ ବଳ, ବିରାଟ ଶକ୍ତି ଲୁଚି ରହିଛି, କେହି କଳ୍ପନା କରିପାରେନି। ଦେଖ, ସେ ଆତ୍ମା ଯେପର୍ଯ୍ୟନ୍ତ ଅଛି ଗୋଟେ ଚଢ଼େଇ ଭିତରେ, ସେ ଉଡୁଛି ଆକାଶକୁ, ପୃଥିବୀକି ଗୋଇଠା ମାରିକିରି ଆକାଶକୁ ପଳେଇ ଯାଉଛି ଉଡ଼ିକିରି। ମାନେ ଏତେ ବିରାଟ ଶକ୍ତି ଥାଇକିରି କାହାର ପୃଥିବୀର ସାମାନ୍ୟ ପକ୍ଷୀଟାକୁ ଟାଣି ଆଣିପାରୁନି। କାଉ ଉଡ଼ି ଯାଉଛି, ଶାଗୁଣା ଉଡ଼ି ଯାଉଛି, ପାରା ଉଡ଼ି ଯାଉଛି, ବଗ ଉଡ଼ି ଯାଉଛି, ଏ ଝରଝରିଆ ପୋକ ମଧ୍ୟ ଉଡୁଛନ୍ତି, ଏ ଟିକି ଟିକି ଜୀବ ମଧ୍ୟ ଆକାଶରେ ଉଡୁଛନ୍ତି, କିଛି ହଉନି। କିନ୍ତୁ ବିରାଟ ମାଧ୍ୟାକର୍ଷଣ ଶକ୍ତି ଅଛି କୋଉଠି? ପୃଥିବୀରେ, କିଛି କରିପାରୁନି। କିନ୍ତୁ ଯେତେବେଳେ ସେଇ ପକ୍ଷୀଟା ଗୁଳିବଦ୍ଧ ହଉଛି ଉପରେ, କିଏ ଶିକାର କରିଦେଲା, ସେ ଜଡ଼ ହେଇଗଲା, ଆତ୍ମା ଛାଡ଼ିଗଲା ସେଠୁ, ସେ ତଳକୁ ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣି ଆଣୁଛି, ନାଥକିନ ପଡୁଛି ଆସି। ସେଠି ଆତ୍ମା ନାହିଁ। ଯୋଉ ଆତ୍ମାରେ ଉଡୁଥିଲା, ଯୋଉ ଆତ୍ମା ବଳରେ ସବୁ କିଛି କରୁଥିଲା, ସିଏ ପଳେଇଲା। ତେଣୁ ଇଏ ଜଡ଼ ହେଇଗଲା, ଟାଣି ଆଣିଲା। ସେ ପର୍ଯ୍ୟନ୍ତ ଉଡୁଥିଲା, କେହି କିଛି କରିପାରୁନଥିଲେ। ସେଇଟା ହଉଛି ଆତ୍ମବଳ ବା ଆତ୍ମାର ନିୟମ, ଆତ୍ମାର ବିଧି, ଆତ୍ମାର ସବୁ କିଛି ତା ଭିତରେ ଥିଲା, ଯୋଉଟା ସେ ଉଡୁଥିଲା, ଉଡ଼ିବା ପାଇଁ ତାଙ୍କୁ ଦିଆହେଇଥିଲା। କଣ କରିବା, ଟାଇମ ହେଇଗଲାଣି, ଆତ୍ମବଳରେ ଟାଇମ ହେଇଗଲାଣି। ଇଚ୍ଛା ଶକ୍ତି କଥା କେତେବେଳେ କହିବା?
ଇଚ୍ଛା ଶକ୍ତି ନେକ୍ସଟ ୱିକକୁ କରିବା।
ଇଚ୍ଛା ଶକ୍ତି ବହୁତ ବହୁତ ସମୟ ଲାଗିବ, ଆଉ ଇଏ 5 ମିନିଟ ନୁହେଁ। ଇଚ୍ଛା ଶକ୍ତି ବୋଧେ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ। ତେଣୁ ଆତ୍ମା ବଳ, ଆତ୍ମାର ବଳ ମାନେ ଏ ସାରା ବିଶ୍ୱ ଜଗତର ବଳ ଭାବିନିଅ। ସେ ଆକର୍ଷଣ ଶକ୍ତି ହଉ, ମାଧ୍ୟାକର୍ଷଣ ଶକ୍ତି ହଉ, ମହାକର୍ଷଣ ଶକ୍ତି ହଉ, ଚୁମ୍ବକୀୟ ଶକ୍ତି ହଉ, ପ୍ରାଣ ଶକ୍ତି ହଉ, ବିକଶିତ ଶକ୍ତି ହଉ, ଆକର୍ଷଣ ଶକ୍ତି ହଉ, ବିକର୍ଷଣ ଶକ୍ତି ହଉ, ସନ୍ତୁଳନ ଶକ୍ତି ହଉ, ଯୋଉ ସତ୍ୱ ରଜ ତମର, ସତ୍ୱ ରଜ ତମର ଯୋଉ ଶକ୍ତି ଅଛି, ଆକର୍ଷଣ ଶକ୍ତି ପ୍ରାଣ ଶକ୍ତିର ଅଛି, ଆଉ ବିକର୍ଷଣ ଆକର୍ଷଣ ଶକ୍ତି ତମ ଗୁଣର ଅଛି, ରଜଗୁଣର ଅଛି ବିକର୍ଷଣ ଶକ୍ତି, ଡିଟାଚମେଣ୍ଟ ହବା। ଆଉ ସତ୍ୱଗୁଣର ଶକ୍ତି ହଉଛି ଦୁଇ ଜଣଙ୍କୁ ବାନ୍ଧିକି ରଖିବା, ସାମ୍ୟ ଭାବ। ତେଣୁ ସେଇ ଯୋଉ ତିନିଟା ଶକ୍ତିକି ମଧ୍ୟ ଆତ୍ମା ଶକ୍ତି ଯୋଉଟା କହୁଛ, ଆତ୍ମବଳ, ତାକୁ ମଧ୍ୟ ବାନ୍ଧିକି ରଖି ତିନି ଭାଗରେ ବିଭକ୍ତ କରି ବାଲାନ୍ସ କରୁଛି। ତମ ଗୁଣ, ସତ୍ୱ, ରଜଗୁଣକୁ ବାଲାନ୍ସ କରୁଛି କିଏ? ସତ୍ୱଗୁଣ। ତେଣୁ ସତ୍ୱଗୁଣରୁ ସୃଷ୍ଟି ହଉଛି ମହତ୍ତତ୍ଵ। ମହତ୍ତତ୍ଵରୁ ସୃଷ୍ଟି ହେଲା ଆକାଶ, ଆକାଶ ପରେ ଯାହା ସୃଷ୍ଟି ହେଲା ରଜଗୁଣ, ସତ୍ୱ ରଜ, ରଜଗୁଣରୁ ସୃଷ୍ଟି ହଉଛି କଣ? ପ୍ରାଣଶକ୍ତି। ପ୍ରାଣଶକ୍ତି ମାନେ ଯୋଉ ବିଜୁଳି ମାରୁଛି ଆକାଶରେ, ଜାଗତିକ ଦୃଶ୍ୟ ସବୁ ସୃଷ୍ଟି ହଉଛି, ପ୍ରାଣର ଆଧାରରେ ହଉଛି, ସଂଘର୍ଷରେ ହଉଛି। ଆଉ ତମ ଗୁଣରୁ ଯୋଉଠି ଅହଂ ତତ୍ତ୍ୱ, ଅହଂ ତତ୍ତ୍ୱ ସୃଷ୍ଟି ହଉଛି ତମ। ଇଏ ପ୍ରାଣ ତତ୍ତ୍ୱ, ସେ ଅହଂ ତତ୍ତ୍ୱ। ଅହଂ ତତ୍ତ୍ୱରୁ ସୃଷ୍ଟି ହଉଛି ତୁମର ଆକର୍ଷଣ ଶକ୍ତି, ବିକଶିତ କରେଇବା, ବିକଶିତ କରେଇ ରଖୁଛି। ସେଇ ଯୋଉ ବିକଶିତକୁ ଯେମିତି ଆମେ ଗୋଟେ କ୍ରିଏସନ କରୁଛେ, ପିଲାଟି ଜନ୍ମ ହଉଛି ମାର ଆକର୍ଷଣରୁ, ମା ପାଖରେ ବିକଶିତ ଶକ୍ତି ଅଛି ତମ ଗୁଣ। ତେଣୁ ଏଇ ତିନିଟାଙ୍କ ଶକ୍ତିକି ଆତ୍ମବଳ ବାନ୍ଧିକି ରଖିଛି, ବା ଆତ୍ମାରୁ ତିନିଟାଙ୍କ ଶକ୍ତି ସମାହାର କରାହେଇଛି, ଆତ୍ମାରୁ ସୃଷ୍ଟି ହେଇଛି। ଅହଂ ତତ୍ତ୍ୱରୁ ଆସିଲା ଚିତ୍ତ, ମନ, ବୁଦ୍ଧି, ଅହଙ୍କାର, ଏ ସୃଷ୍ଟି ହେଲା ଅହଂ ତତ୍ତ୍ୱରୁ।
ଚିତ୍ତ, ମନ, ବୁଦ୍ଧି, ଅହଙ୍କାର, ଏ ତ ବିରାଟ ତତ୍ତ୍ୱ। ସେ ସବୁଯାକର ଯେତେ ଯାହା ସବୁ କୁହାଗଲା, ସବୁଯାକର ମୁଖ୍ୟ ଅଂଶ ହଉଛି, ରୁଟ ହଉଛି ବା ଆଧାର ହଉଛି ଆତ୍ମା ବା ଆତ୍ମବଳ। ଆଉ ଖୋଜିବାନି ସୋର୍ସ, ଟାଇମ ହେଲାଣି। ବରଂ ଆତ୍ମବଳକୁ ଆଉ ବି ବୃଦ୍ଧି କରି ହେଇଯାଇ ପାରିଥାନ୍ତା। ହଉ, ଏଠି ରଖିବା। ଇଚ୍ଛା ଶକ୍ତି ଉପରେ ଆରଥର କହିବା। ଆଜି ଏତେ ସମୟ ଆଲୋଚନା କଲେ ବି ମୁଁ ଜାଣିପାରିଲିନି ସମୟ କୁଆଡେ ପଳେଇଲା।
ନା, ଆଜି ଆଲୋଚନାଟା ଯଦି ପୁରା ଏକାଗ୍ରତା ସହିତ ଶୁଣିଥିବ, ନିଶ୍ଚିତ ସାଧନ ଠିକ କଲେ ସମାଧିର ଯୋଉ ସୂକ୍ଷ୍ମ ଅନୁଭୂତି ଗୋଟେ ଭାବନାର ସେ ଫିଲ୍ କରିପାରିବ।
ସମାଧିର ଭାବନା ବି ଏଥିରେ ଅଛି।
ଆଜ୍ଞା।
ସମାଧିର ଭାବନା ବି କଲେ ସେ ନିଜ, ହଁ, ଯୋଉ ସମାଧି ଆମେ ଖୋଜୁଛେ ଆତ୍ମାଟା କଣ, ସେଇଟା ବି ଅନୁଭବରେ ଆସିବ, ଅନୁଭବରେ ଆଣିପାରିବ।